ଜମି ବାଡ଼ି ବିବାଦକୁ କେନ୍ଦ୍ରକରି ଗୋଷ୍ଠୀ ସଂଘର୍ଷ, ଉଭୟଙ୍କ ପକ୍ଷରୁ 7ରୁ ଉର୍ଦ୍ଧ୍ୱ ଆହତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଟିଣା ପଞ୍ଚାୟତର ଖରଦିପୁର ଗ୍ରାମରେ ଘଟିଛି ଏଭଳି ଅଘଟଣ। ଗୋଷ୍ଠୀ ସଂଘର୍ଷ ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନ୍ୟପଟେ ବିଞ୍ଝାରପୁର ଥାନାରେ ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ତେବେ ଜମି ବାଡ଼ି ବିବାଦକୁ ନେଇ ଗ୍ରାମର ଶିବ ସାମଲ ଓ ଅରୁଣ ସାମଲଙ୍କ ପରିବାର ମଧ୍ୟରେ ଗତକାଲି ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଘଟଣାରେ ଠେଙ୍ଗା ଓ ବାଡ଼ି, ବିଭିନ୍ନ ଅସ୍ତ୍ର ସାହାଯ୍ୟରେ ମାରପିଟ ହୋଇଥିବା ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏହି ଗଣ୍ଡଗୋଳରେ 7ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଅରୁଣ ସାମଲଙ୍କୁ ଭେଟିବାକୁ ଆସିଥିବା ସମ୍ପର୍କୀୟ ନିଶିକାନ୍ତ ମଲ୍ଲିକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆହତମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ ଉଭୟଙ୍କ ପକ୍ଷରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ମାମଲା ରୁଜୁ କରିବା ସହିତ ଚାରି ଜଣକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିଶିକାନ୍ତ ମଲ୍ଲିକ। କାଲି ଆସି ମାମୁଁ ଘରେ ପହଞ୍ଚିଲେ। ଘରେ ପହଞ୍ଚିଲେ କିନ୍ତୁ ମାମୁଁ ଫୋନ୍ କରିଥିଲେ କି ଘର ଆଡ଼େ ବୁଲିବା ପାଇଁ ଆସେ। ମୁଁ ବୁଲିବାକୁ ଯିବା ଭିତରେ ତାଙ୍କର କ'ଣ ପର୍ସନାଲ ଝଗଡ଼ା, କ'ଣ ଭଲ ମନ୍ଦ କିଛି ଜାଣିନି। ହଠାତ୍ ଆମେ ଯାଇ ପହଞ୍ଚିବା ଭିତରେ ତାଙ୍କ ଭିତରେ ମାନେ ହଠାତ୍ ସେମାନେ ବାହାରିଲେ, ମାରିବା ପାଇଁ ଆଟାକ୍ କଲେ। କଲା ଭିତରେ ଆମ ଦୁଇ ଚାରି ଜାଗା ମୋ ଦେହରେ ହାଣିଛନ୍ତି, ହାତରେ ମାଡ଼ ହେଇଛି। ସେ ମାମୁଁକୁ ବି ପ୍ରବଳ ବାଡ଼େଇଛନ୍ତି। ମାମୁଁ ଏବେ କଟକ ଡିସଚାର୍ଜ, ମୁଁ ଏଇ ଟାଉନ ଏଠି ଆଡମିଟ୍ ହେଇ ଅଛି। ଶିବା ସାମଲ ଫ୍ୟାମିଲି ଆଉ ଅରୁଣ ସାମଲ ଫ୍ୟାମିଲି। ଅରୁଣ ସାମଲ ସେ ଯେ ମାମୁଁ ହେବେ ସମ୍ପର୍କୀୟ, ଆଉ ଶିବା ସାମଲ ଫ୍ୟାମିଲିର ପୂର୍ବ ଜମି ଜମା ନେଇକି ଆଉ ତାଙ୍କର ଝଗଡ଼ା ଥିଲା। ଆଉ ହଠାତ୍ ଆମେ ଆଉ ଏତେ ଝଗଡ଼ା ଏଠି ହବ ବୋଲି ଜାଣିନୁ। ହଠାତ୍ ପଳେଇଥିଲେ, ଡାକିଲେ, ମାମୁଁ ଡାକିଲେ। ମାମୁଁ ଯେତେବେଳେ ଘରେ ଆସନ୍ତି ଆମେ ଯାଉ। ହଠାତ୍ ଡାକିଲେ, ପଳେଇଲୁ। ପଳେଇ ସାରିଲା ପରେ ସେ ବାହାରିଲେ ସେପଟୁ ଟୋଟାଲ ସବୁ କଟୁରୀ, ଶାବଳ, ମାନେ ଯୋଉଗୁଡ଼ା ମାରଣାସ୍ତ୍ର ସବୁ ବାହାର କରିକି ମୋ ମୁଣ୍ଡକୁ କଟୁରୀ ହାଣିଛନ୍ତି, ପେଟ, ହାତ ଟୋଟାଲ ସବୁ ହାଣିଛନ୍ତି। ଏ ଆସିକି କାଲି ରାତିରେ ଆସିକି ଆଡମିଟ୍ ହେଇ ଅଛି ଆଉ।
କୋଉ ଥାନାରେ ଏଫଆଇଆର?
ଏ ବିଞ୍ଝାରପୁର ଥାନାରେ ଏଫଆଇଆର କରିଛି କାଲି ରାତିରେ। ତାଙ୍କର ଅନେକ ତିନିଟା ଫ୍ୟାମିଲି ଥିଲେ, ତିନି ଚାରି ଫ୍ୟାମିଲି ଟୋଟାଲ। ଆଉ ସେ ଶିବା ଫ୍ୟାମିଲି, ଦିବାସ ଫ୍ୟାମିଲି, ଆଉ କିଛି ଲୋକ ତାଙ୍କ ପୁଅ ସବୁ ନେଇ ତାଙ୍କ ସ୍ତ୍ରୀ, ପିଲା ଛୁଆ ସବୁ। ମାମୁଁ ବମ୍ବେରେ ରୁହନ୍ତି। ସେ କାଲି ଆସିଥିଲେ, ତାଙ୍କ ଭଣଜା ଗୋଟେ ବାହାଘର ହଉଥିଲା। ସେ କାଲି ତାଙ୍କ ବାହାଘର ସାରିକି କାଲି ଗାଁକୁ ଆସିଥିଲେ। ତାପରେ ମୁଁ ତ ଯାଇଛି, ସବୁ ଆଟାକ୍ କଲେ, ହଣା କଟା କରିକି ସେ ମାମୁଁ, ତାଙ୍କ ଆଉ ଜଣେ ଦି ଜଣ ଭଣଜା, ତାଙ୍କୁ କଟକ ରେଫର କରାହେଇଛି। ନା, ଗଣ୍ଡଗୋଳ ହେଇଥିଲେ ଯାଇଥିଲି ମୁଁ ସେଇଭଳିଆ ମୋ ସେଫ୍ଟିରେ ଯାଇଥାନ୍ତି କିମ୍ବା ଭଲ ମନ୍ଦ କି ବାପା ଦାଦି ଅଛନ୍ତି ଡାକି ଟୁକି କଣ ଭଲ ମନ୍ଦ ଯାଇଥାନ୍ତି। ହଠାତ୍ ମୁଁ ଆଉ ଗଣ୍ଡଗୋଳ ହବ ବୋଲି ଜାଣିନଥିଲି, ସେଠି ମୁଁ ଏକା ପଳେଇଲି। ଯଦି ବା ହୁଏତ ତାଙ୍କର ଗଣ୍ଡଗୋଳ ହେଇଥାନ୍ତା, ମୁଁ କେମିତି ଯାଇଥାନ୍ତି? ଟୋଟାଲି ସିଏ ପା 5-10 ମିନିଟ୍। ଯେତେବେଳେ ଆମ ଉପରେ, ମୋ ଉପରେ ଆଟାକ୍ ହେଲା, ହଣା କଟା କଲେ, ସେ ମାମୁକୁ ବାଡ଼େଇଲେ, ସେ ଶୋଇଥିଲେ। ମୁଁ ଯେତେବେଳେ ହଣା କଟା କଲେ, ମୁଁ ସେଠୁ ଜୀବନ ରକ୍ଷା କରିକି ବିଲରେ ଦୌଡ଼ିକି ଆମ ଘରକୁ ପଳେଇଲି। ଆମ ଘର ସେଇଠୁ 1 କିଲୋମିଟର ଖଣ୍ଡେ ହବ ବିଲ ରହିକି। ମୁଁ ସେଇଠୁ ଦୌଡ଼ିକି ଆମ ଘରକୁ ପଳେଇଲି। ସେଇଠୁ ଘରୁ ହିଁ ମୁଁ ମେଡିକାଲ ଆଇଛି। ସାୟଦ ମୁଁ ଏତେ ଜାଣିନି, କିନ୍ତୁ ମାମୁଙ୍କ ସହିତ କଣ ମାମୁଙ୍କ ଫ୍ୟାମିଲି ସହିତ।
ଘଟଣା କଣ ଦେଖୁଛନ୍ତି କଣ?
ମାନେ ସେମାନେ ଅଲରେଡି, ମୋ ଅନୁମାନ ସେମାନେ ଅଲରେଡି ପ୍ଲାନ୍ କରି ରଖିଥିଲେ ଯେ ମାନେ ସିଏ ଆସିଲା କ୍ଷଣେ ଆମେ କିଛି ଗୋଟେ ଆଟାକ୍ କରିବୁ। ତ ସେଇଟା ଆମକୁ ପ୍ରଥମରୁ କିଛି ଅନ୍ଦାଜ ନଥିଲା ଯେ ସେମାନେ ଆଟାକ୍ କରିବେ, କଣ କରିବେ।